ଖିଲାପକାରୀଙ୍କ ସମ୍ପତ୍ତି ସିଲ୍ କଲା କର୍ପୋରେସନ ବ୍ୟାଙ୍କ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରେଣ୍ଡା କୋଙ୍କରଡା ଅଞ୍ଚଳରେ ବ୍ରହ୍ମପୁର କର୍ପୋରେସନ ବ୍ୟାଙ୍କ ପକ୍ଷରୁ ମାଜିଷ୍ଟ୍ରେଟ ଓ ପୁଲିସ ଉପସ୍ଥିତିରେ ଦୁଇଜଣ ଋଣ ଖିଲାପକାରୀଙ୍କ ସ୍ଥାବର ସମ୍ପତ୍ତି ସିଲ୍ କରାଯାଇଛି। ଏରେଣ୍ଡାସ୍ଥିତ ରଘୁନାଥ ରାଇସ୍ ମିଲ୍ ଆକାଉଣ୍ଟରେ ବ୍ରହ୍ମପୁର ଗିରିରୋଡସ୍ଥିତ କର୍ପୋରେସନ ବ୍ୟାଙ୍କ ମୁଖ୍ୟ ଶାଖାରୁ ୫ ଜଣ ଜମିବାଡ଼ି ପଟ୍ଟା ବନ୍ଧକ ଦେଇ ୮୦ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଋଣ ନେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ କରି ଋଣ ପରିଶୋଧ କରିବା ପାଇଁ କହିଥିଲେ। କିନ୍ତୁ ସେମାନେ ଋଣ ପରିଶୋଧ ନ କରିବାରୁ ଏରେଣ୍ଡା ଗ୍ରାମର ଜୁର ସେଠୀ ଓ କୋଙ୍କରଡା ପଲ୍ଲୀସାହିର ସଙ୍ଗୀତା ପ୍ରଧାନଙ୍କ ବାସଗୃହ ଭାଙ୍ଗି ଘରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା କରାଯିବା ସହ ଘର ଦୁଇଟିକୁ ଜଉମୁଦ ଦେଇ ସିଲ୍ କରାଯାଇଥିଲା। ସରଫାଇସି ୨୦୦୨ ଅନୁସାରେ ସମସ୍ତ ସମ୍ପତ୍ତି ବ୍ୟାଙ୍କ ଦ୍ୱାରା ଅଧିକୃତ କରାଯାଇଥିଲା। ଏଥିସହ ଆଲାଗଡ ଠାରେ ଥିବା ରଘୁନାଥ ରାଇସ୍ ମିଲ୍କୁ ମଧ୍ୟ ସିଲ୍ କରାଯାଇଛି। ସମ୍ପତ୍ତି ଅଧିଗ୍ରହଣ ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧୁସ୍ମିତା ବେହେରା, ପାଟପୁର ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଏନଫୋର୍ସମେଣ୍ଟ ପ୍ରାଧିକୃତ ଅଧିକାରୀ ଦେବଦତ୍ତ ସାହା, branch manager Biranchi Narayan Nayak, chief enforcement officer Budharam Bhoi, Indubhushan Bhoi, Indira Puja Panda, Madhusmita ପ୍ରଧାନଙ୍କ ସମେତ ସିଟି ଇନଭେଷ୍ଟିଗେସନ ଡିଟେକ୍ଟିଭ କର୍ମଚାରୀ ଓ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ଥିଲେ। ସାନଖେମୁଣ୍ଡିରୁ ରବିନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଆମଟିଭି।